ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ମଧ୍ୟ ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇଣ୍ଡିଆନ୍ ଆର୍ମି ତରଫରୁ। ଏଥିରେ ଗ୍ରାଜୁଏସନ୍ ଏବଂ 10+2 ପିଲାମାନଙ୍କ ପାଇଁ ଜବ୍ ବାହାରିଛି। ସମସ୍ତେ ଆପ୍ଲାଏ କରିପାରିବେ, ସବୁ କାଟାଗୋରୀର ପିଲା ଆପ୍ଲାଏ କରିପାରିବେ। ଓ ଆଉ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଏଥିରେ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଇଣ୍ଡିଆନ୍ ଆର୍ମି ତରଫରୁ। ଦେଖନ୍ତୁ, ଏଥିରେ ଅଫିସିଆଲ୍ ୱେବସାଇଟ୍ ରହୁଛି www.joinindianarmy.nic.in। ଏଥିରେ ବହୁତ ସାରା ପୋଷ୍ଟ ଆପଣଙ୍କ ପାଇଁ ବାହାରିଛି, ଯାହାକି ଏଥିରେ ଆପଣଙ୍କର ରହିବ ଜାନୁଆରୀ 2020 ପାଇଁ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଅଫିସର ଏଣ୍ଟ୍ରି ରହିଛି ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସ TGCରେ 1 TGC 130 ପାଇଁ ରହିଛି, commencing in January 2020। ଏବଂ ଆପଣଙ୍କର ରହିବ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 10 ଏପ୍ରିଲ ଟୁ 9 ମେ ପର୍ଯ୍ୟନ୍ତ ରହିବ। ଏବଂ 10+2 ଟେକ୍ନିକାଲ ଏଣ୍ଟ୍ରି ସ୍କିମ୍ରେ ଆପଣଙ୍କର TES 42ରେ commencing in January 2020। Then online application, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆବେଦନର ତାରିଖ ଆପଣଙ୍କର ହେବ 8 ମେରୁ 6 ଜୁନ୍ ପର୍ଯ୍ୟନ୍ତ। ଆପଣ ଏଥିରେ ଆବେଦନ କରିପାରିବେ ଏବଂ ଆପଣ ଆବେଦନ କରିବା ପାଇଁ ଭିଜିଟ୍ କରିବାକୁ ପଡ଼ିବ ଆପଣଙ୍କୁ www.joinindianarmy.nic.in। ଏଇଟା ଟୋଟାଲି ଆପଣଙ୍କ recruitment in the army is totally transparent and free। ଆପଣଙ୍କୁ ଏଥିରେ କୌଣସି ପେଡ଼୍ ପଇସା ଦେବାକୁ ପଡ଼ିବନି, ଫ୍ରିରେ ଆପଣ ଆବେଦନ କରିପାରିବେ ଏବଂ ମଧ୍ୟ ଆପଣ ଏଥିରେ କୋର୍ସ କରିକି ଜବ୍ ମଧ୍ୟ କରିପାରିବେ। ସୋ ଇଏ ରହୁଛି ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ। All the best.